ଇଣ୍ଡିଆର ପୂର୍ବତନ ଅଧିନାୟକ ଏମ୍ଏସ୍ ଧୋନିଙ୍କ ଅଗଣିତ ଫ୍ୟାନ୍ସ ରହିଛନ୍ତି। ଖେଳାଳିଙ୍କ ଖେଳିବା ଶୈଳୀ ଏବଂ କୁଲ୍ ବ୍ୟବହାର ସମସ୍ତଙ୍କୁ ବେଶ୍ ପସନ୍ଦ ଆସିଥାଏ। ମ୍ୟାଚ୍କୁ ନେଇ ସେମାନେ ଯେତିକି ଚର୍ଚ୍ଚାରେ ରୁହନ୍ତି, ସେତିକି ଚର୍ଚ୍ଚା ତାଙ୍କ ଜୀବନ ଶୈଳୀକୁ ନେଇ ମଧ୍ୟ ହୋଇଥାଏ। ସମସ୍ତ ଖେଳାଳିଙ୍କ ମଧ୍ୟରୁ କ୍ୟାପ୍ଟେନ୍ କୁଲ୍ ଏମ୍ଏସ୍ ଧୋନି ପ୍ରାୟତଃ ସମସ୍ତଙ୍କର ଖୁବ୍ ପସନ୍ଦ ଅଟନ୍ତି। ନିକଟରେ ଏମ୍ଏସ୍ ଧୋନିଙ୍କ ଏକ ଭିଡ଼ିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହୋଇଛି। ଭାଇରାଲ ଭିଡ଼ିଓରେ ଧୋନି ଫ୍ଲାଇଟ୍ରେ ଗେମ୍ ଖେଳୁଥିବାର ଦେଖିବାକୁ ମିଳିଛି। କି ଗେମ୍ ଖେଳୁଥିଲେ, ତାହା କ'ଣ ଆପଣ ଜାଣନ୍ତି? ତାହା ବି କ୍ୟାଣ୍ଡି କ୍ରସ୍। ଏହାପରେ ଏହି ଗେମ୍ ସୋସିଆଲ ମିଡିଆରେ ଟ୍ରେଣ୍ଡିଂରେ ଚାଲିଛି। ମାହି ତାଙ୍କ ପତ୍ନୀଙ୍କ ସହ ଏକ ବିମାନରେ ଯାତ୍ରା କରୁଥିଲେ, ଆଉ ସେତିକି ବେଳେ ଜଣେ ଏୟାର ହଷ୍ଟେସ୍ ତାଙ୍କୁ ଚକୋଲେଟ୍ ଭର୍ତ୍ତି ଏକ ଟ୍ରେ ଅଫର କରିଥିଲେ। ଧୋନି ଏହା ଦେଖି ହସିଥିଲେ ଏବଂ ଗୋଟିଏ ଚକୋଲେଟ୍ ନେଇଥିଲେ। ଏହି ସମୟରେ ଲୋକଙ୍କ ନଜର ତାଙ୍କ ଟ୍ୟାବ୍ ଉପରେ ପଡ଼ିଥିଲା, ଯେଉଁଥିରେ ସେ କ୍ୟାଣ୍ଡି କ୍ରସ୍ ଖେଳୁଥିବାର ଦେଖିବାକୁ ମିଳିଛି। ପ୍ରଶଂସକମାନେ କ୍ୟାଣ୍ଡି କ୍ରସ୍ ଖେଳିବାର ମାହିର ଶୈଳୀକୁ ପସନ୍ଦ କରିବାକୁ ଲାଗିଛନ୍ତି, ଆଉ ଧୀରେ ଧୀରେ ସୋସିଆଲ ମିଡିଆରେ ଆଲୋଚନା ମଧ୍ୟ ଆରମ୍ଭ ହୋଇଯାଇଛି। ଟ୍ୱିଟରରେ ଯେତେବେଳେ କ୍ୟାଣ୍ଡି କ୍ରସ୍ ଟ୍ରେଣ୍ଡ କରିବା ଆରମ୍ଭ କରିଛି, କିଛି ଉପଭୋକ୍ତା କହିଛନ୍ତି କି ଧୋନି ଖେଳୁଥିବା ଖେଳ କ୍ୟାଣ୍ଡି କ୍ରସ୍ ନୁହେଁ, ବରଂ ପେଟ୍ ରେସ୍କ୍ୟୁ ସାଗା। ଆଉ କେହି କେହି କହିଥିଲେ କି ଆରେ ବା, ଆମେ ମଧ୍ୟ କ୍ୟାଣ୍ଡି କ୍ରସ୍ ଖେଳିବୁ। ତେବେ କ୍ୟାଣ୍ଡି କ୍ରସ୍ ଟପ୍ ଟ୍ରେଣ୍ଡ ହେବା ପରେ କ୍ୟାଣ୍ଡି କ୍ରସ୍ ଗେମ୍ ଆପ୍ରେ ପ୍ରାୟ 30 ଲକ୍ଷ ନୂଆ ୟୁଜର ଯୋଡ଼ି ହୋଇଛନ୍ତି। କମ୍ପାନୀ ଦାବି କରିଛି ଯେ ମାତ୍ର 3 ଘଣ୍ଟା ମଧ୍ୟରେ, ହଁ, ମାତ୍ର 3 ଘଣ୍ଟା ମଧ୍ୟରେ 30 ଲକ୍ଷରୁ ଅଧିକ ଲୋକ ଏହି ଆପ୍କୁ ଡାଉନଲୋଡ୍ କରିଛନ୍ତି। ଖେଳର ଟ୍ରେଣ୍ଡ ପାଇଁ କ୍ୟାଣ୍ଡି କ୍ରସ୍ ମାଲିକ ଧୋନିଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।